ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ସବୁବେଳେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ହସୁଥାନ୍ତୁ। ତ ଭଗବାନଙ୍କୁ ପ୍ରାର୍ଥନା କରୁଛି ଆପଣମାନେ ସବୁବେଳେ ଏମିତି ଖୁସିରେ ଥାଆନ୍ତୁ। ତ କ'ଣ ଖାଇଲେଣି ଆଜି ସକାଳୁ ଆପଣମାନେ? ତ ସକାଳୁ ଆମର ଗାଧୁଆ ପାଧୁଆ କାମ ସବୁ ସରିଯାଇଛି। ଆଜି ବହୁତ ଗୁଡ଼ା ଡ୍ରେସ୍ ଗୁଡ଼ା ସଫାସଫି ଥିଲା, ସେସବୁ କାମ ମଧ୍ୟ ସରିଲା। ବାକି ଆଜି ଟ୍ୟୁସନ୍ ତ ସରିଯାଇଛି। ଆଜି ଭିଡ଼ିଓ ବହୁତ ମଜାଦାର ହେବାର ଅଛି। ଆପଣମାନେ କୁଆଡ଼େ କେହି ଯାଆନ୍ତୁନି, ବାସ୍ ଭିଡ଼ିଓଟାକୁ ଦେଖନ୍ତୁ, ମସ୍ତ ଲାଗିବ। ଆଜି ପୁରା ଏନ୍ଜୟ କରିବେ। କ'ଣ କ'ଣ ହେଉଛି ଭିଡ଼ିଓରେ ଦେଖନ୍ତୁ, ବହୁତ ହି ଏନ୍ଜୟମେଣ୍ଟରେ ଭରପୁର ରହିଛି। ତ ଠିକ୍ ଅଛି, ବ୍ରେକଫାଷ୍ଟ କଲେଣି ନା ନାହିଁ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ମୁଁ କ'ଣ ଖାଉଛି ଯାଇ ଦେଖାଉଛି। ତ ଠିକ୍ ଅଛି, ବ୍ରେକଫାଷ୍ଟ ବେଳେ କଥା ହେଉଛି।
ଆଜି ସେଇ ସିମେଇରେ ମୁଁ ବନେଇ ନେଇଛି ଟିକେ ଶୁଖା ଶୁଖା ଉପମା ଟାଇପ୍ର। ତ ଏଇଟା ବହୁତ ହି ଭଲ ଲାଗେ ଖାଇବା ପାଇଁ। ତ ଏଇଟା ଫାଷ୍ଟ ବାଇଟ୍ ଆପଣଙ୍କ ପାଇଁ। ଆଜି ବ୍ରେକଫାଷ୍ଟ ଖାଇନଥାନ୍ତି, ପୁଣି ବି ଇଚ୍ଛା ହେଲା ଟିକେ ଖାଇବା ପାଇଁ, ତ ଖାଇଦେଲି। ଖାଇ କହୁଛି କେମିତି ହେଇଛି। ମସ୍ତ ହେଇଛି। ଏଇଟା ଆଉ ଟିକେ ଶୁଖା ଶୁଖା ହେଇଥାନ୍ତା, ବଢ଼ିଆ ବଢ଼ିଆ ଲାଗୁଛି। ସିମେଇ ଉପମା ବହୁତ ହି ଭଲ ଲାଗେ।
ତ ବ୍ରେକଫାଷ୍ଟ ତ ସରିଯାଇଛି, ଚାଲନ୍ତୁ ଯିବା ତଳକୁ। ଆପଣମାନଙ୍କୁ ଦେଖାଉଛି ଆଜି କ'ଣ କ'ଣ ହେଉଛି ସବୁ। ତ ବହୁତ ଧମାକେଦାର କମେଡ଼ି ହେବାର ଅଛି, ବାସ୍ ଆପଣମାନଙ୍କୁ ଦେଖାଉଛି।
ଖେଳ, ଘୋଡ଼ା ଖେଳ।
ସେ ଚେପା ହେଇଯିବ ବା।
ଚେପା ହଉନି।
ଆଉ ଭଲ ଘୋଡ଼ାଟା। ଆଉ ଘୋଡ଼ାଟା କିଏ? ତା ମୁହଁଟା ଟିକେ ଦେଖିବା। କୋଉ ଘୋଡ଼ା ଇଲୋ? ଇଏ ଆମ ସାନୁ ଘୋଡ଼ା। ଇଏ କ'ଣ? ଆଚ୍ଛା, କ'ଣ ଦେଖିବ ତମେ ଗଣେଶ? ଏ ଦେଖ ଦେଖ ଦେଖ।
ରାଜୁ ଆସେ। କାଲୁ ଭାଇ, କାଲୁ ଭାଇ।
କାଇଁ ସେମିତି ହଉଛ? କାଇଁ ସେମିତି ହଉଛ? କାଇଁ ସେମିତି ହଉଛ? ଆମ ରାଜୁ, ରାଜୁ, ରାଜୁ।
ସବୁ
ସୁନା ଗୁଡ଼ା ସବୁ ତମେ ନୁହଁ।
ଚାଲ ଭିଡ଼ିଓ।
ହେଇଛି, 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 ହେଇଛି।
ଭିଡ଼ିଓ କରିବା।
କିଏ ଭିଡ଼ିଓ କରିବ? ସବୁ ସବୁ ପୁରା ଡେଉଁଛନ୍ତି ଦେଖୁନ। ଇଲୋ ବାପ, ଇଲୋ ବାପ, ଇରେ ବାବାରେ, ଇରେ ବାବାରେ, ଇରେ ବାବାରେ। ହଉ ହଉ, ଖେଳ। ଇଲୋ ଇଲୋ, ମୋ ଚନ୍ଦୁ ଆଇଛି। ହଉ ହଉ ପିଲାମାନେ, ମୁଁ ଯାଉଛି। ଟାଟା, ଟାଟା, ଟାଟା। କରୁଛ? ଖେଲୁଛ? ସେ କ'ଣ ଜରି? ଏଇଟା କ'ଣ ଦେଖିଆ? Split air conditioner part. ଆଚ୍ଛା, ହଉ ନିଅ। ଖାଇଛ? ଆଁ ଆକ ଥଣ୍ଡା ଧରିଛି ନା କ'ଣ ମୋ ଧନଟାକୁ? କ'ଣ ଖାଇଛ ସକାଳୁ? କିଛି ଖାଇନି। ଓ ହେଇ, ଗେଲୁକୁ ଦେଖନ୍ତୁ, ଇଏ କ'ଣ ଶାଗ ବାରିରେ ପଶିକିନା ସ୍କୁଲ ଯାଉଛି। ଇଏ ଦେଖ, ସଜବାଜ ହେଇକି ସାଡ଼େ ପଇଛୁ। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ଗେଲୁକୁ। ନାଜ ମାଡୁ। କି ଦୋକାନ ହେଇଛି କି? ମାଉଁସ ଦୋକାନ। ଆଉ କେତେ ଟଙ୍କା କ'ଣ ଇଏ ସବୁ ମୁଁ ଦେଖେଇ। ଇଏ କ'ଣ? ଏଇଟା କି ମାଉଁସ?
ଏଟା ଚିଙ୍ଗୁଡ଼ି ମାଂସ।
ଚିଙ୍ଗୁଡ଼ି ମାଂସ। ଆଉ ଏଇଟା?
ଏଇଟା
କଙ୍କଡ଼ା ମାଉଁସ, ମାଛ ମାଉଁସ। ଆଉ ଏଇଟା କଙ୍କଡ଼ା ମାଉଁସ। ଆଉ ଦୋକାନ ମାଲିକ କିଏ ବା?
ମୁଁ।
ତୁ ତୁ ତୁ। ଆଉ କୋଉଠି ପଇସା ପତ୍ର ରଖୁଛ ସବୁ କୋଉଠି?
ପଇସା ନାହିଁ, ପଇସା ଦିଆହଉନି।
ମାଗଣା ଦଉଛ? ମାଗଣା ତାହେଲେ ବିକୁଛ ତମେ? ହିଲୋ ବାପ, ଆଉ ଦେଲ। ଆଜି ତ ବାର ନାହିଁ, ଆଉ ନହେଲେ ମୁଁ ନେଇ କାଲି ବିକିବ, କାଲି ନେଇ ଖାଇବି। ଆଉ ଗୁରୁ ଯୋଉ କାଲି ବୁଧବାର ଅଛି, ବୁଧବାର ଖାଇବା।
ନା ନା, ଇଟା ଇଟା।
ଇଟା ଗୁରା ଆଉ ମିଛରେ କହୁଛି ମାଉଁସ।
ମିଛ ମିଛିଆ ମାଂସ।
ମିଛି ମିଛିଆ ମାଉଁସ ଇଏ ହେଲା ଆଉ। ହଁ, ଏ ପଇଲା ପଇଲା, ଗୋଡ଼ ଉପରେ ପଡ଼ିଯିବ। ହଉ ହଉ, ଖେଳ ଖେଳ, ମୁଁ ଆଉଛି। ଇଏ କିଏ? ଇଏ କିଏ? ଦେଖିଆ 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 ଦେଖିଆ। ଇଲୋ ଇଲୋ, ଦେଖିଆ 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 ଦେଖିଆ। ଇଏ ନା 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 ନା, ଦେଖ, ଇଏ ତ ଆମ ରାଜୁ, ଏ ତ ଆମ ରାଜୁ।
ଇଏ ବାଘଟା କିଏ? ଇଲୋ ବାବୁ, ନା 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 ନା। ଆଉ ତାକୁ ଦେ, ସିଏ ଟିକେ ବାଘ ହବ, ବାଘ ହବ। ଦେଖିଆ ଏ ବାଘଟା କିଏ? ଏ ବାଘଟା କିଏ? ଏ ବାଘଟା କିଏ? କିଏ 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 କିଏ? ଏ ବାଘଟା ଗଣେଶ, ଏ ବାଘଟା ଗଣେଶ। ମୁଁ ଚିହ୍ନି ଦେଇଛି, ମୁଁ ଚିହ୍ନି ଦେଇଛି। ବାଘଟା କିଏ? ଏ କ୍ୟୁଟ ବାଘଟା, କ୍ୟୁଟ ବାଘଟା, କ୍ୟୁଟ ବାଘଟା।
ରାଜା।
ରାଜା। ଇଏ ଏ ଏ ଇରେ, ବାଘର ମୁହଁ ଓଲଟି ଯାଇଛି। ଏମିତିଆ ନୁହଁ, ଓଲଟା ପିନ୍ଧିଛୁ, ଓଲଟା ପିନ୍ଧିଛୁ। ସିଧା ସିଧା ପିନ୍ଧ, ସିଧା ପିନ୍ଧି, ସିଧା ଦେଖା ଦେଖା, ପିନ୍ଧେଇ ଦଉଛି। ନାଇଁ ନାଇଁ, ସେମିତିଆ ନୁହଁ, ସେମିତିଆ ନୁହଁ, ସେମିତିଆ ନୁହଁ। ଆଖିଟା ଏମିତି ରହିବ ନା ଆଉ। ଏଇଟା ଏମିତିଆ। ହେଲା ହେଲା।
ମୋଟା।
ଇଏ ହଉଛି ମୁଁ ବାଘ।
ଏ ବାଘ।
ବଢିଆ ହେଇଛି, ବଢିଆ ହେଇଛି।
ନାଚିବେ।
ହଁ।
ହଁ, ସରପଞ୍ଚ ହରିଆ ଆମକୁ 2000 ଟଙ୍କା ଦେଇଛନ୍ତି।
ଆପଣ ନାଚିକି ନା?
ହଁ, ନାଚିକି।
ଆରେ ବାଃ।
ନାଚିଥିଲେ ଆହୁରି 3000 ଟଙ୍କା ପାଇଥାନ୍ତୁ।
ଆରେ ଛୋଟବେଳେ ତାହେଲେ ଏତେ ନାଚ ସବୁ ଥିଲା।
ଟଙ୍କା ଥୁଆ ହେଇଥିଲା, କିଏ ବାଣ୍ଟିକି ନେଲେ କି କଣ, ମତେ ଦେଇନାହାନ୍ତି।
ଓହୋ।
ହଁ।
ଆଚ୍ଛା, ଆଉ ଏଥର ରଜରେ ଟିକେ ଡ୍ୟାନ୍ସ ହେଇଯିବ ଆଉ।
ବୁଢୀ କିରେ ଟାଟା। ବାବା ବାବା ଆପଣମାନେ କଣ କରୁଛନ୍ତି? ଆପଣମାନେ କଣ କରୁଛନ୍ତି?
ଖାଇସାରିଲଣି?
ଖାଇସାରିଲଣି? ଖାଇସାରିଲଣି?
ଆମେ ବରା ଚପ ଖାଇଛୁ ଆଉ
ଆମେ ବରା ଚପ ଖାଇଛୁ ଆଉ କାକରା ଖାଇଛୁ, କାକରା ଖାଇଛୁ, ବରା ଖାଇଛୁ, ଡାଲି ଖାଇଛୁ, ସବୁ ଖାଇଛୁ।
କାକରା। ଇଏ କି ନାଚ? ଇଏ କି ନାଚ? ଇଏ କି ନାଚ? ଏ ପୁରା ଭସାଣି ନାଚ ଚାଲିଛି। କଣ କରୁଛ?
ମୁଇଁ ତମ ଫଟୋ କଣ କରୁଛ? କଣ କରୁଛ? ଖାଇଛୁ।
ଫଟୋ ଦେଖିବ?
ହଁ।
ମୋ ଫଟୋ?
ହଁ।
ହଉ ରୁହ, ଦେଖାଉଛି। ମୋତେ ତ ଦେଖୁଛ, ମୋ ଫଟୋ କ'ଣ ଦେଖିବ? ହେଇ ଦେଖ।
ବଲ କରିଦେନେ ବଲ। ଆଉ ଗୋଟେ।
ଭଲ।
ଆଉ ଗୋଟେ ହଳଦୀ ବାନ୍ଧିଛନ୍ତି, ସେଇଟା ଦେଖିନେ।
ହଳଦୀ ଫଟୋ ଦେଖିବ? ହଉ, ଦେଖାଉଛି। ଏଇଟା ନୁହଁ?
ଦେଖ ଦେଖ।
ଇଏ ନୁହଁ? ବାହାରିଲା।
ହଁ ବା, ଭଲ ଦେଖାଯାଉଛି। ହଁ, ଭଲ।
ଭଲ ଦେଖାଯାଉଛି। ଏ କ'ଣ?
ହଳଦିଆ ଫଟୋ।
ହଳଦିଆ ଫଟୋ ଦେଖିବ? ଆଉ ରୁହ, ଦେଖାଉଛି। ହେଇ ଦେଖ, ହଳଦିଆ ଫଟୋ। ଇଏ ହଳଦିଆ ଦେଖିଲ? ହେଇବା। ଏତେ ହସିଲା ପରେ, ଏତେ ହସିଲା ପରେ ମୁଁ ଆସିଯାଇଛି ଟିକେ ପଢ଼ିବା ପାଇଁ। ତ ପଢ଼ି ସାରିକି ଆଜି ଲଞ୍ଚକୁ ଯିବା। ହଁ, ବହୁତ ଦିନରୁ ଡାଲି ଖାଇନି, ଖାଲି ତରକାରୀ ତରକାରୀ ଖାଉଛି। ତ ଆଜି ଟିକେ ଡାଲି କରିବି ବୋଲି ଭାବିଛି, କାହିଁକିନା ଜାଇ ନଷ୍ଟ ହେଇଯିବ ରହି ରହିକି। ତ ଟିକେ ଆଜି ଡାଲି କରିବା। ଆଉ ତା ସହିତ ଯେହେତୁ କିଛି ପରିବା ନାହିଁ, ଆଳୁ ଅଛି, ଡାଲି ଆଉ ଆଳୁ କଷା କରିଦେବା, କାହିଁକିନା କାଲି ନନଭେଜ୍ ଖିଆ ହେବ, କାଲି ବୁଧବାର ଅଛି। ଆଜି ଯଦି ପରିବା ଆଣିବି, ଗୋଟେ ଦିନରେ ଖାଇପାରିବେନି, ନଷ୍ଟ ହେବ, ଏକାଟିଆ ମଣିଷ ଯେହେତୁ। ତ ଆଜି ଆଉ ଆଣିଲିନି, ଡାଲି ଆଉ ଆଳୁ କଷା କରିଦେବା, ଖାଇଦେବା। ଦେନ୍ କାଲି କିଛି ନନଭେଜ୍ ଖାଇବା। ତ କାହିଁକିନା ପୁରା ହେଇଗଲାଣି, ୱାନ୍ ୱିକ୍ ଏବଭ୍ ହେଇଗଲାଣି ନନଭେଜ୍ ଖିଆ ହେଇନି। ଯେହେତୁ ଥିଲା ଦୋଳ ପୂର୍ଣ୍ଣିମା ଥିଲା, ମୁଁ ଖାଉନଥିଲି, ତ ମୁଁ ଖାଇନଥିଲି ନନଭେଜ୍। ତ କାଲି ଖାଇବା ନନଭେଜ୍। ତ ବାକି ପରଦିନକୁ ଗୁରୁବାରକୁ ସବୁ ପନିପରିବା ନେଇ ଆସିବା। ତ ଠିକ୍ ଅଛି, ରୋଷେଇ କରିସାରି ଖାଇଲା ବେଳେ ଆପଣଙ୍କ ସହିତ କଥା ହେଉଛି। ତ ଖାଇନେବା ଭାତ, ଡାଲି ଆଉ ଆଳୁ କଷା। ଏଇଟା ବହୁତ ହିଁ ଫେଭରାଇଟ୍, ଭାତ, ଡାଲି, ଆଳୁ କଷା। ଫାଷ୍ଟ ବାଇଟ୍ ଆପଣଙ୍କ ପାଇଁ। ଏଇଟା ଆଳୁ କଷା।
ତ ଦେଖନ୍ତୁ, ବହୁତ ଦିନ ପରେ ଯେହେତୁ ଡାଲି ଖାଉଛି, ଡାଲିର ଏଇ ଯେଉଁ କନସିଷ୍ଟେନ୍ସି ମୋତେ ବହୁତ ହି ଟେଷ୍ଟି ଲାଗେ। ତ ଖାଇକି କହୁଛି କେମିତି ଲାଗୁଛି। ଡାଲିର ବହୁତ ହି ସୁନ୍ଦର ଲାଗେ। ଖାଲି ଡାଲି ଭାତ ହିଁ ବଢ଼ିଆ ଲାଗୁଛି। ଆଳୁ କଷା ତ ପୁରା ୟମି ହେଇଛି। ଠିକ୍ ଅଛି, ଖାଇନେବା। ଆପଣମାନେ କ'ଣ ଖାଇଲେ ମୁଁ ନିଶ୍ଚିତ ଜଣାନ୍ତୁ। ଏଥିରେ ନା ଲଙ୍କା ଲୁଣ ଏମିତି ଦଳିଦେବେ, ସେ ଆହୁରି ଗୋଟେ ଟେଷ୍ଟ ଲାଗିବ, ମସ୍ତ ଲାଗିବ। ତ ଆପଣମାନେ କ'ଣ ଖାଇଲେ ମୋତେ ନିଶ୍ଚିନ୍ତ ଜଣାନ୍ତୁ କମେଣ୍ଟ ବକ୍ସରେ। ମୁଁ ଖାଇସାରି କଥା ହେଉଛି। ତ ଖାଇ ପିଇ ସାରି ପିଲାଙ୍କୁ ପଢ଼ାଉଥିଲି, ପିଲାମାନେ ପଢ଼ିକି ଗଲେ। ଏବେ ବସିଛି, ଯିବା ଇଣ୍ଡିଭିଜୁଆଲ୍ ଟ୍ୟୁସନ୍। ସନ୍ଧ୍ୟା ସରିଛି, ସବୁ କାମ ସରିଛି। ତ ଠିକ୍ ଅଛି, ଟ୍ୟୁସନ୍ରୁ ଫେରେ ଆପଣମାନଙ୍କ ସହିତ କଥା ହେଉଛି। ତ ଆସିଗଲି, ସବୁ କାମ ସରିଗଲା। ତ ଆଜି ଭିଡ଼ିଓକୁ ଆପଣମାନେ କେତେ ଏନ୍ଜୟ କରିଛନ୍ତି ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ, କାହିଁକିନା ମୁଁ ଯେତେବେଳେ ଭିଡ଼ିଓ କରୁଥିଲି ଏତେ ହସିଛି କହିହେବନି, କାହିଁକିନା ମୁଁ ତ ବହୁତ ହସିଛି ସେମାନଙ୍କୁ ଦେଖିକି, ଏତେ କମେଡ଼ି। ତ I Hope ଆପଣମାନେ ବି ବହୁତ ଏନ୍ଜୟ କରିଥିବେ। ତ ଏତିକି କହିବି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ଓଡ଼ିଆ ଝିଅକୁ ସପୋର୍ଟ କରନ୍ତୁ, ଆପଣମାନଙ୍କ ସପୋର୍ଟ ମୋର ନିହାତି ଦରକାର। ତ ଏମିତି ଭଲ ପାଉଥାନ୍ତୁ, ଏମିତି ଆଶୀର୍ବାଦ କରୁଥାନ୍ତୁ। ତ ହଁ, ସବୁଠୁ ବଡ଼ କଥା, ଆପଣମାନେ ଏମିତି ହସୁଥାନ୍ତୁ ଆଉ ଏମିତି ଖୁସିରେ ଥାନ୍ତୁ। ତ ଠିକ୍ ଅଛି, ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।